ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ୍ବ ହେଉଛି ପୃଥିବୀର ସବୁଠାରୁ ରସାଳ ଓ ସ୍ୱାଦଯୁକ୍ତ ଫଳ। ତେଣୁ ଆମ ଦେଶରେ ଏହାକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ଆମ୍ବ ଏକ ଗ୍ରୀଷ୍ମମଣ୍ଡଳୀୟ ଫଳ ଏବଂ ବର୍ଷର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମ ରାଜ୍ୟରେ ଉପଲବ୍ଧ ହୋଇଥାଏ। ତେଣୁ ଚାଷୀମାନେ ଯଦି ଆମ୍ବ ଅଧିକରୁ ଅଧିକ ଚାଷ କରି ବାହାରକୁ ରପ୍ତାନୀ କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କିନ୍ତୁ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଚାଷ ପଦ୍ଧତି ବିଷୟରେ ଜାଣି ରଖିବା ଉଚିତ। ଏହି କ୍ରମରେ ଆସନ୍ତୁ ଦେଖିନେବା ଆମ୍ବ ଚାଷ ବିଷୟରେ।
ଏବଂ ସାଧାରଣତଃ ଆଜି ଆମେ ଜାଣିବା ଯେ ସାଧାରଣତଃ ଏବେ ବନ ମହୋତ୍ସବ ଚାରିଆଡ଼େ ପ୍ରତି ଜିଲ୍ଲାରେ ପାଳନ ହେଉଛି। ଏଇ ବନ ମହୋତ୍ସବ ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ଆମେ କେଉଁ ଭଳିଆ ଆପଣଙ୍କର ଫଳ ଗଛ ବା ଆମେ ଜଙ୍ଗଲ ଗଛ ବା ଅନ୍ୟାନ୍ୟ ଗଛ କେଉଁ ଭଳିଆ ଲଗାଇବା ତା ବିଷୟରେ। ସାଧାରଣତଃ ଯେଉଁ ଭାଇମାନେ ଆପଣଙ୍କର ଫଳ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ଜମିର ଆକାର ହିସାବରେ ପ୍ରଥମେ ତା'ର ଲେଆଉଟ୍ ତିଆରି କରନ୍ତୁ। ଲେଆଉଟ୍ ତିଆରି କରିବା ସମୟରେ ଆପଣ ଯଦି ଆମ୍ବ ଗଛ ଲଗାଉଛନ୍ତି, ଗଛ ଭଲ ଚାରା ଯେଉଁଟାକି ବିଭିନ୍ନ ପ୍ରକାର ଫଳ ଗଛ, ସାଧାରଣତଃ ଆଜିକାଲି ଆମ୍ବର ବିଭିନ୍ନ ପ୍ରକାର ନୂଆ ନୂଆ କିସମ ସବୁ ଆସିଲାଣି। ତା ଭିତରେ ଆପଣଙ୍କର ବମ୍ବେ ଗ୍ରୀନ୍, ହିମସାଗର, ଲଙ୍ଗରା, ମଲ୍ଲିକା, ତାପରେ ସୁବର୍ଣ୍ଣରେଖା, ଅର୍କା ନୀଳାଚଳ, ସିନ୍ଧୁ, ଆମ୍ରପଲ୍ଲୀ, ଦଶହରୀ ଆଉ ଏଇସବୁ କିସମ ସବୁ ବଜାରରେ ଉପଲବ୍ଧ ଅଛି। ଯଦି ଆପଣ ସହଳ କିସମ ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଅର୍କା ନୀଳାଚଳ ସେଇଟା ଆପଣ ଇଏ କରନ୍ତୁ। ଏବଂ ଅର୍କା ନୀଳାଚଳ ଶୀଘ୍ର ଆର ଅମଳ ଅବଧି ଆପଣଙ୍କର ପାଖାପାଖି ମେରେ ଆପଣଙ୍କର ପାଚି ଯାଇଥାଏ। ଆମ୍ବ ଗଛ ଲଗାଇବା ସମୟରେ ଆପଣ ପ୍ରତି ଗାତ ଯେଉଁଗୁଡ଼ାକ ଯଦି ଆଗରୁ ଆପଣ ଖୋଳିଛନ୍ତି, ଖରାଦିନେ ଯଦି ଗାତ ଖୋଳିଛନ୍ତି, ସେଇ ଗାତକୁ ପ୍ରଥମେ କ'ଣ କରନ୍ତୁ ନା ଶୁଖିଲା ପତ୍ର ପକାଇ ତାକୁ ପ୍ରଥମେ ଶୁଖିଲା ପତ୍ରକୁ ପୋଡ଼ି ଦିଅନ୍ତୁ। ପୋଡ଼ି ସାରିଲା ପରେ ଆପଣଙ୍କର ଗାତ ବିଶୋଧନ ହୋଇଗଲା। କିଛି ଜାଗାରେ ପ୍ରବଳ ବର୍ଷା ହେଲାଣି, ସେହିସବୁ ଜାଗାରେ ଆପଣ ପ୍ରଥମେ ଭଲ ଭାବରେ ଆପଣଙ୍କର ଗୁଣ୍ଡ ଶୁଖିଲା ଖତ ଯେଉଁଟାକି 2ରୁ 3 ଝୋଡ଼ି ଆପଣ ନେଇପାରିବେ। ତେଣୁ ଏଇସବୁ ଲଗାଇଲା ବେଳେ ସାଧାରଣତଃ ଆମେ ପ୍ରଥମେ ଜାଣିବା ଯେ ପ୍ରଥମେ ଆପଣଙ୍କର ଯେଉଁ ଜାଗାରେ ଆପଣ ଲଗାଇବେ ମୁଖ୍ୟ କିଆରରେ, ସେ ମୁଖ୍ୟ କିଆରରେ ଆପଣ ଗାତ ଖୋଳନ୍ତୁ। ଗାତ ସାଧାରଣତଃ ଆମ୍ବ ଗଛ ପାଇଁ ଯଦି ଆପଣ ଗାତ ଖୋଳିବାକୁ ଚାହୁଁଛନ୍ତି, 1 ମିଟର ଲମ୍ବା, 1 ମିଟର ଚଉଡ଼ା, ଗଭୀର 1 ମିଟରରେ ଆପଣଙ୍କର ଗାତ ଖୋଳନ୍ତୁ। ଗାତ ଖୋଳି ସାରିଲା ପରେ ଆପଣ ସାଧାରଣତଃ ଯେତେବେଳେ ଗାତ ଖୋଳିବେ କିଛି ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯେଉଁ ଉପର 0ରୁ 15 ସେଣ୍ଟିମିଟର ଆପଣ ଗାତ ଖୋଳିବେ, ସେଇ 15 ସେଣ୍ଟିମିଟର ମାଟିକୁ ଗୋଟେ ଜାଗାରେ ରଖନ୍ତୁ ଏବଂ ପାଖି ଆଉ ବାକି ଯେଉଁ 75 ସେଣ୍ଟିମିଟର ବା 1 ମିଟର ଆପଣ ଗାତ ଖୋଳୁଛନ୍ତି ସେ ମାଟିକୁ ଅଲଗା ରଖନ୍ତୁ। ନା ଗାତରେ ପ୍ରଥମେ ଆପଣ ଯେଉଁ ତଳ ମାଟି ଯେଉଁଟା ରହିଛି ସେଇଟା ଗୋଟେ ସାଇଡ଼୍ରେ ଆପଣଙ୍କୁ କହିଛି ସେଇଟା ରଖିଥିବେ, ଆଉ ଯେଉଁଟା ଉପର ମାଟି ପ୍ରଥମେ ସେଇ ଉପର ମାଟିକୁ ତଳକୁ ଦେବେ ଏବଂ ତଳ ମାଟିକୁ ଉପରେ ଦେବେ। ସାଧାରଣତଃ ଯେତେବେଳେ ଆପଣ ଦେବେ ସେତେବେଳେ ଆପଣଙ୍କର ଆବଶ୍ୟକ ମୁତାବକ ଯେଉଁ ପ୍ରତି ଗଛ ପାଇଁ ପାଖାପାଖି 80 ଗ୍ରାମ ଆପଣଙ୍କର ନାଇଟ୍ରୋଜେନ୍, ପାଖାପାଖି 100 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ 60 ଗ୍ରାମ ହେଉଛି ପଟାସ, ତା ସହିତ 7ରୁ 10 ଗ୍ରାମ ଆପଣଙ୍କୁ ଫୋରେଟ୍ ଦରକାର। ସାଧାରଣତଃ ସବୁ ଜାଗାରେ ଉଇ ଲାଗିବାର ସମ୍ଭାବନା ଥାଏ। ଯଦି ବର୍ଷା ଆପଣଙ୍କର 10ରୁ 15 ଦିନ ମାନେ ଡ୍ରାଏ ସ୍ପେଲ୍ ଯଦି ରୁହେ, ବର୍ଷା ଯଦି ଛାଡ଼ିଯାଏ, ସେହି ସମୟରେ ଗଛରେ ଉଇ ଲାଗିବାର ସମ୍ଭାବନା ଥାଏ। ତେଣୁ ତାକୁ ଆପଣ ଦୂର କରିବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଗାତରେ ପ୍ରଥମେ ଆପଣ ଦେଖିବେ ଯେ ପଲିଥିନ୍ ବା ଗଛର ଚେର ଯେଉଁଟାକି ରହୁଛି, ରୁଟ୍ ଷ୍ଟକ୍ ବା ସାପ୍ଲିଂ ଆମେ ଯେଉଁଟା ନେଉଛେ ଆମ୍ବ ଚାରା, ସେଇ କଲମୀ ଚାରାକୁ ଆମେ ପ୍ରଥମେ ଗାତରେ ରଖିବା, ଦେଖିବା ତା'ର କେତେ ଓଜନ, ସେଇ ହିସାବରେ ମାଟି ପ୍ରଥମେ ପ୍ରୟୋଗ କରନ୍ତୁ। ତା ସହିତ ତଳରେ ଆପଣଙ୍କର କିଛି ସାର ଏବଂ ଫୋରେଟ୍, ଅଧା ଫୋରେଟ୍ ଆପଣ ଦେବେ। ତାପରେ ଗଛକୁ ଆପଣ ରଖିବେ। ଗଛ ରଖିସାରିଲା ପରେ ଭଲ ଭାବରେ ଆପଣ ଅବଶିଷ୍ଟାଂଶ ମାଟି ଉପରେ ଦେଇ ଫୋରେଟ୍ ମାତ୍ରା ଦେଇ ସାର ଯେଉଁଟା କହିଲି 80, 160 ଗ୍ରାମ ପ୍ରତି ଗଛ ପ୍ରତି ଆପଣ ଦେବେ। ତେଣୁ ଦେଇସାରିଲା ପରେ ଗଛକୁ ଆପଣ ଚାରି ସାଇଡ଼୍ରେ ଗୋଡ଼ରେ ତାକୁ ଭଲ ଭାବରେ ପ୍ରେସ୍ କରିବେ। ମଝିଟାକୁ ଆପଣ ବୁଢ଼ା ଆଙ୍ଗୁଳି ସନ୍ଧି ମଝିରେ ରଖିକି ଆପଣ ତାକୁ ଟାଣିବେ। ଟାଣିଲେ ଗଛ ଆଉ ବଙ୍କା ହେବାର ସମ୍ଭାବନା କମ୍ ଥାଏ ଏବଂ ଯଦି ମାଟି କମ୍ପାକ୍ଟ ଠିକ୍ ରହିଲା, ତାହେଲେ ଗଛ ଆପଣଙ୍କର ଭଲ ଭାବରେ ଅଭିବୃଦ୍ଧି ହୋଇଥାଏ। ଗୋଟେ ଏକର ଯଦି ଆପଣ ଚାଷ କରିବାକୁ ଯାଉଛନ୍ତି, ସାଧାରଣତଃ ଗୋଟେ ଏକର ହେଉଛି 4000 ସ୍କୋୟାର ମିଟର ଏବଂ 4000 ସ୍କୋୟାର ମିଟରରେ ଯଦି ଆପଣଙ୍କର ଡେଙ୍ଗା ବା ଆପଣଙ୍କର ଦେଶୀ ଗଛ ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର 10 ମିଟର ବ୍ୟବଧାନରେ ଆପଣ ଲଗାଇବେ। ଯଦି ଆପଣ ଚାରା ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର 6ରୁ 6 ମିଟର ଯଦି ଆପଣ ଲଗାଇବେ, ତାହେଲେ 6 ଗୁଣନ 6 ହେଲା 36। ଆପଣଙ୍କର ଗୋଟେ ଏକର ହେଉଛି 4000। 4000 ବାଇ ଆପଣ ଯଦି 36 କରିବେ, ପାଖାପାଖି ଆପଣଙ୍କର 111ରୁ 112ଟା ଗଛ ଆସିବ। ସେଇଭଳିଆ ଯଦି ଆପଣ 7 ମିଟରରୁ 7 ମିଟର ବ୍ୟବଧାନ ରଖିବେ, ତାହେଲେ 82ଟା ଗଛ ଆସିବ। ଏବଂ ତା ସହିତ ଆପଣଙ୍କର ଯଦି 5ରୁ 5 ମିଟର ଆପଣଙ୍କର ଯଦି ଆପଣ ବ୍ୟବଧାନରେ ଗଛ ଲଗାଇବେ, ଧାଡ଼ିକୁ ଧାଡ଼ି 5 ମିଟର, ଗଛକୁ ଗଛ 5 ମିଟର, ତାହେଲେ 160ଟା ଗଛ ଆସିବ। କିନ୍ତୁ ସାଧାରଣତଃ ଏବେ ultra high density mango plantation ଆରମ୍ଭ ହେଲାଣି ଏବଂ ସେଥିପାଇଁ ପାଖାପାଖି ଆପଣଙ୍କର ଧାଡ଼ିକୁ ଧାଡ଼ି 2.5 ମିଟର ଏବଂ ଗଛକୁ ଗଛ 2 ମିଟର ବ୍ୟବଧାନରେ ଲଗାଉଛନ୍ତି ଏବଂ ପାଖାପାଖି ଏଥିରେ ଗୋଟେ ଏକରରେ 800 ଗଛ ଆସିବ। ଏବଂ ପ୍ରତିବର୍ଷ ଆର କେନୋପି ଆପଣ ମ୍ୟାନେଜ୍ ଯଦି କରିବେ ବା ଡାଳ ଠିକ୍ ଭାବରେ କଟାଜୁକା ଠିକ୍ ଭାବରେ କଲେ ଆପଣଙ୍କର ଅମଳ ଠିକ୍ ଭାବରେ ଆସିବ। ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଆମ୍ବ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟିଏ କିସମ ଲାଇକ୍ ଆମ୍ରପଲ୍ଲୀ ଯଦି ଆପଣ ଗୋଟେ ଜାଗାରେ ଲଗାଉଛନ୍ତି, ତାହେଲେ ଆମ୍ରପଲ୍ଲୀ 10 ବର୍ଷ ପରେ ସେଥିରେ ଆମ୍ରପଲ୍ଲୀର ଆକାର ଛୋଟ ହୋଇଥାଏ। ତେଣୁ ଆପଣ ସବୁବେଳେ ମିକ୍ସ ଗଛ ଲଗାନ୍ତୁ। ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା, ଆପଣଙ୍କର ହିମସାଗର ବା ସୁବର୍ଣ୍ଣରେଖା, ଅର୍କା ନୀଳାଚଳ ବା ସିନ୍ଧୁ, ଯାହା ବି ଆପଣ ଲଗାଉଛନ୍ତି, ଆପଣଙ୍କ ଆବଶ୍ୟକ ମୁତାବକ ଆପଣ ସେହିସବୁ ଗଛ ଠିକ୍ ବ୍ୟବଧାନରେ ଆଉ ଠିକ୍ ଭାବରେ ଯଦି ପରିଚାଳନା କରିବେ, ତାହେଲେ ଆପଣ ଅମଳ ପାଇପାରିବେ। ଠିକ୍ ସେଇଭଳିଆ ଯଦି ଆପଣଙ୍କର ନଡ଼ିଆ ଗଛ, ସାଧାରଣତଃ ଏବେ ବିଭିନ୍ନ ଜାଗାରେ ଯେଉଁ ଚାଷୀ ଭାଇମାନଙ୍କର ନଡ଼ିଆ ଗଛ ଅଛି, ସେମାନେ ସାଧାରଣତଃ ଗେଟୁମା ଖସିବାର ଚାରିଆଡ଼େ ମୁଁ ଦେଖୁଛି ପ୍ରତି ଗଛ ମୂଳରେ ଆପଣଙ୍କର କିଛି ନଡ଼ିଆ, ଯେଉଁ ଛୋଟ ଛୋଟ ନଡ଼ିଆ ସବୁ ଖସି ପଡ଼ୁଛି, ସେଇଟା ହେଉଛି ବୋରନ୍ ଡେଫିସିଏନ୍ସି। ଆପଣ 2 ଯୋଡ଼ା ଗୋବର ଖତ ଏବଂ ପାଖାପାଖି 100 ଗ୍ରାମ ଆପଣଙ୍କର ବୋରାକ୍ସ ମିଶାଇ, ବୋରନ୍ ଡେଫିସିଏନ୍ସିରେ ଆପଣଙ୍କର ସେଇଟା ହେଇଥାଏ। ତେଣୁ ବୋରାକ୍ସ ଆପଣଙ୍କର ପାଉଡ଼ର 2 ଯୋଡ଼ା ଗୋବର ଖତ ସହିତ ମିଶାଇ ଗଛ ମୂଳରେ ଦେଲେ ଆପଣଙ୍କର ଯେଉଁ ଗେଟୁମା ଖସୁଛି ସେଇଟା କମିଯିବ। ସେଇଭଳିଆ ଯଦି ଆପଣ ନୂଆ ଗଛ ଲଗାଇବାକୁ ଚାହୁଁଛନ୍ତି, ଏଇଟା ହେଉଛି ଉପଯୁକ୍ତ ସମୟ। ଆପଣ ଜୁଲାଇ ଅଗଷ୍ଟ ମାସରେ ଆପଣ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଆପଣ ଗଛ ଲଗାଇ ପାରିବେ। ଯଦି ଆପଣ ଲମ୍ବା ଗଛ ଲଗାଉଛନ୍ତି, ଲମ୍ବା ଗଛ ପାଇଁ ବ୍ୟବଧାନ ରଖନ୍ତୁ 7.5, ଗଛକୁ ଗଛ, ଧାଡ଼ିକୁ ଧାଡ଼ି 7.5। ଯଦି 7.5 7.5 ଆପଣ ବ୍ୟବଧାନ ରଖିବେ, ପାଖାପାଖି ଆପଣଙ୍କର 72ଟା ଗଛ ଲାଗିବ। ଠିକ୍ ସେଇଭଳିଆ ଯଦି ଆପଣଙ୍କର ଡୁଆର୍ଫ ଆପଣ ଲଗାଇବାକୁ ଚାହୁଁଛନ୍ତି, 5ରୁ 6 ମିଟର ବ୍ୟବଧାନରେ ଯଦି 5 ମିଟର 5 ମିଟର ରଖିବେ, 160ଟା ଲାଗିବ। ଯଦି 6 ମିଟର ଲଗାଇବେ, ତାହେଲେ 111ଟାରୁ 112ଟା ଗଛ ଲାଗିବ। ଠିକ୍ ସେଇଭଳିଆ ଯଦି ବାନାନା ଗଛ ଆପଣ ଲଗାଉଛନ୍ତି, ବାନାନାରେ ପାଖାପାଖି ଯଦି ଟଲ୍ ଲମ୍ବା ଗଛ ଆପଣ ଯଦି ଦେଶୀ ଲଗାଉଛନ୍ତି, ତାହେଲେ 2 ମିଟର 2.5 ମିଟର ବ୍ୟବଧାନରେ ଲଗାନ୍ତୁ। ଯଦି 2 ମିଟର 2 ମିଟର ବ୍ୟବଧାନରେ ଲଗାଇବେ, ତାହେଲେ ଆପଣଙ୍କର 1000 ଗଛ ଲାଗିବ। ଯଦି 1.8ରୁ 1.8 ଯଦି ରଖିବେ, ପାଖାପାଖି ଆପଣଙ୍କର 1234 ଗଛ ଲାଗିବ। ତେଣୁ କଦଳୀ ଗଛ ଯେତେବେଳେ ଲଗାଇବେ, ସେତେବେଳେ ପ୍ରତି କଦଳୀ ଗଛ ମୂଳରେ ଆପଣଙ୍କର ଫରେଟ୍ ଦେବେ। ତା ସହିତ ଆପଣଙ୍କର ପ୍ରତି ଗଛ ପ୍ରତି ଆପଣଙ୍କର ପାଖାପାଖି 25 ଗ୍ରାମ ନାଇଟ୍ରୋଜେନ୍, 30 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ ପାଖାପାଖି 90 ଗ୍ରାମ ଆପଣ ପଟାସ ଦେଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ମଧ୍ୟରେ ଏହା ଅମଳ ହୋଇଥାଏ ଏବଂ ଅଳ୍ପ ଜଳ ଆବଶ୍ୟକ କରିଥାଏ। ଆଉ ଏଥିରେ ରୋଗ ପୋକର ସମସ୍ୟା ଏତେଟା ଦେଖାଯାଏ ନାହିଁ। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଆମ ରାଜ୍ୟର ଏହି ଖରିଫ ଋତୁରେ ଯେଉଁମାନେ ଆଗୁଆ ମକା ଚାଷ କରିଛନ୍ତି, ସେଗୁଡ଼ିକ ଏବେ 20ରୁ 25 ଦିନ ହୋଇଯିବଣି। ଏହି ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର, ତାହା ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ବର୍ତ୍ତମାନ ଆପଣଙ୍କର ମୁଁ ଦେଖିଲି କ୍ଷେତ୍ର ପରିଦର୍ଶନ ଯେ ମକା ଗଛ ଆପଣଙ୍କର ପ୍ରାୟ 20-25 ଦିନର ଉପରେ ହେଇଗଲାଣି। ଏଠି ମକା ଚାଷ ବର୍ତ୍ତମାନ ଆମ ଓଡ଼ିଶାରେ ଅର୍ଥକରୀ ଫସଲ ହିସାବରେ ଚାଷ କରାଯାଉଛି। ଆପଣ କରିଛନ୍ତି, ବହୁତ ଲାଭବାନ ହେଇପାରିବେ। ତେବେ ଏ ଯେଉଁ ବର୍ଷା ସମୟ ଦେଖାଦେଇଛି, ବହୁତ ବର୍ଷା ହେଇଛି, ଆପଣ ଜାଣିଥିବେ ମକା ଫସଲରୁ ଆପଣ ଅଧିକ ଲାଭବାନ ପାଇପାରିବେ। ବିଭିନ୍ନ ତାର ଯେଉଁ ଅଛି ଯତ୍ନ, ତାକୁ ଠିକ୍ ସମୟରେ ଠିକ୍ ଭାବରେ ନେଲେ ଅଧିକ ଆପଣ ହେକ୍ଟର ପିଛା 55,000 ମକା ପାଇପାରିବେ କିମ୍ବା 45ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଏ ବର୍ତ୍ତମାନ ଯେଉଁ ବର୍ଷା ହେଲା, ମକା ମୂଳରେ ପାଣି ଟିକେ ଟିକେ ଜମିକି ରହିଛି। ସେ ମକାର ମୁଖ୍ୟ ଶତ୍ରୁ ହେଲା ଅଧିକ ପାଣି। ଯଦି ମକା ଜମିରୁ ଆପଣ ପାଣି ନିଷ୍କାସନ ସୁବିଧା ନ କରିବେ ଠିକ୍ ସମୟରେ, ତାହେଲେ ମକାର କ୍ଷତି ହେବ। ତେଣୁ ବର୍ତ୍ତମାନ ଡ୍ରେନ୍ ଏଇ ଯେଉଁ ହୁଡ଼ା ସିଷ୍ଟମରେ ଆପଣ ଚାଷ କରିଛନ୍ତି, ସେଇ ଯେଉଁ ପାଣି ଯେଉଁଠି ଯେଉଁ ଯେଉଁ ଜାଗାରେ ଜମି ରହିଛି, ସେ ହୁଡ଼ାକୁ ଆଉ ଟିକେ ଗହିଡ଼ା କରିଦେଲେ ସେ ମକା ସେଇଟା ପାଣି ନିଷ୍କାସନ ହେଇଯିବ ଏବଂ ମକାର ଯେଉଁ ଚେର ସେଥିରେ ଶ୍ୱାସ ପ୍ରକ୍ରିୟା ଠିକ୍ ରହିଲେ ମକା ଫସଲରୁ ଆପଣ ଠିକ୍ ସମୟରେ ଅମଳ ପାଇପାରିବେ। ତେବେ ମକାର ମୁଖ୍ୟ ହେଲା ତାର ସାର ପରିଚାଳନା। ସେ ସାର ପରିଚାଳନା ମୁଁ ଜାଣିଲି ଯେ ଆପଣ ମୂଳ ସାର ହିସାବରେ ହେକ୍ଟର ପ୍ରତି 5 ଟନ୍ ସଡ଼ା ଗୋବର ଘାସ ଦେଇଛନ୍ତି, ତେଣୁ ମକା ଫସଲ ଠିକ୍ ଅଛି। ତେବେ ଆପଣ ମୂଳ ସାର ହିସାବରେ ପ୍ରାୟ ଦେଇଛନ୍ତି ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ଦେଇଛନ୍ତି ଏବଂ ଆଉ 50 ଭାଗ ଯେଉଁ ଯବକ୍ଷାରଜାନ ସାର ଦରକାର, ଆପଣ ଏ ଯେଉଁ 30 ଦିନ ବେଳକୁ କୋଡ଼ା ଖୋସା କରିବେ ସେଇ ସମୟରେ ଦେଇଦେବେ। ଆଉ ଯେଉଁ 25 ଭାଗ ରହିଲା, ଯେତେବେଳେ ମକାର ଆସିଯିବ 50ରୁ 60 ଦିନ ଆସିଯିବ, ସେଇ ସମୟରେ ଥରେ ଦେବେ। କାରଣ ମକାର ଖାଦ୍ୟ ଗ୍ରହଣ କରିବାର ପ୍ରକୃଷ୍ଟ ସମୟ ହେଉଛି ଚଅଁର ଆସିବାର 2 ସପ୍ତାହ ଆଉ ଚଅଁର ଆସିବା ପରେ 2ରୁ 3 ସପ୍ତାହ। ଅର୍ଥାତ୍ ଏଇ 5 ସପ୍ତାହରେ ଯଦି ମକାରେ ଖାଦ୍ୟ ଶସ୍ୟ ତାର ଯେଉଁ ଦରକାର, ତାର ଯଦି ଯବକ୍ଷାରଜାନ, ଫସ୍ଫରସ୍, ପଟାସର ଅଭାବ ରହିବ, ତେବେ ମକା ଅମଳ କମିଯିବ। ତେଣୁ ଏଇଟାକୁ ଦୃଷ୍ଟିରେ ରଖିବେ। ତେବେ ଆମର ତ ବର୍ଷାରିତ ଜମିରେ ପ୍ରାୟ ମୂଳ ସାର ହିସାବରେ ସବୁ ସାରକୁ ଦେଇ ଦେଉଛନ୍ତି। ତାପରେ ଆମର ଯେଉଁ ଶଙ୍କର କିସମ ଚାଷ ମକା ହେଉଛି କିମ୍ବା କମ୍ପୋଜିଟ୍ କିସମ ହେଉଛି, ସେଇଟା ଯଦି ଆପଣଙ୍କର ଜଳସେଚନର ଏଠି ମୁଁ ଦେଖିଲି ସୁବିଧା ଅଛି, ଯଦି ବର୍ଷା କୌଣସି ସମୟରେ ନ ହୁଏ ତାହେଲେ ଜଳସେଚନ ଗୋଟେ ଦୁଇଟା ଆପଣ ଚଅଁର ଆସିଲା ସମୟରେ ଏବଂ ଝୋଟ ବା ସିଲ୍କ ଆସିଲା ସମୟରେ ସେଇ ସମୟରେ ଦେବେ। ଏଇ ଯେଉଁ ହେକ୍ଟର ପ୍ରତି ଆମର ଏଇ ଯେଉଁ ଶଙ୍କର କିସମ ଯେଉଁଥିରେ ଆପଣ 50ରୁ 60 କୁଇଣ୍ଟାଲ ଅମଳ ପାଉଛନ୍ତି, ହେକ୍ଟର ପିଛା 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଆଉ 40 କିଲୋ ପଟାସ ସାର ଦେବେ। ତେବେ ମୂଳ ସାର ହିସାବରେ ଆପଣ 40 କିଲୋ ହେକ୍ଟର ପ୍ରତି ପଟାସ ସାର ଆଉ 40 କିଲୋ ସୁପର ବା ଫସ୍ଫରସ୍ ସାର ଦେଇ ଦେଇଛନ୍ତି। ଆଉ ମୂଳ ସାର ହିସାବରେ ଶତକଡ଼ା 25 ଭାଗ ଆପଣ ଯବକ୍ଷାରଜାନ ଦେଇଛନ୍ତି। ତେବେ ଯେତେବେଳେ ଏଇ ଯେଉଁ 30 ଦିନରେ ସମୟରେ କୋଡ଼ା ଖୋସା କରିବେ, ଏକ ଆପଣଙ୍କର ଘାସ ନିୟନ୍ତ୍ରଣ ହେଇପାରିବ, ଦୁଇ ଆପଣଙ୍କର ଜଳ ନିଷ୍କାସନ ଠିକ୍ ରହିବ, ତିନି ଏହି ସମୟରେ ଗଛର ଯେଉଁ ପ୍ରକୃଷ୍ଟ ସମୟ ସାର ଗ୍ରହଣ କରିବା ସମୟରେ ଏହି ସମୟରେ ଯଦି ଶତକଡ଼ା 50 ଭାଗ ବା 40 କିଲୋ ଯବକ୍ଷାରଜାନ ସାର ଦେବେ, ଦେଇକି ଟିକେ ମୂଳରୁ ଛାଡ଼ିକି ଦେବେ, ଦେଇକି ତାକୁ କୋଡ଼ାଖୋସା କରି ହେକ୍ଟର ପ୍ରତି ଦେଇଦେଲେ ତାର ଗଛର ବୃଦ୍ଧି ବହୁତ ଜୋର ହେବ ଆଉ ତାହେଲେ ଗଛର ଆଉ କିଛି କ୍ଷତି ହେବନି। ଆଉ ଶତକଡ଼ା 25 ଭାଗ ଯେଉଁ 20 କିଲୋଗ୍ରାମ ରହିଲା, ସେଇଟା ଯେତେବେଳେ ଗଛର ଚଅଁର ଆସିବ ବା ସିଲ୍କ ଆସିବ ସେଇ ସମୟରେ ଦେବେ। ଚଅଁର ଆସିବା ପରେ ପରେ ଆପଣଙ୍କର ସିଲ୍କ ବା ଝୋଟ ଆସିବ, ସେଇ ସମୟରେ ଯଦି ହେକ୍ଟର ପ୍ରତି 10 କିଲୋ ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତି, ତାହେଲେ ସେଇ ସମୟରେ ହିଁ କେବଳ ଶତକଡ଼ା 10ରୁ 12 ଭାଗ ପର୍ଯ୍ୟନ୍ତ ଅମଳ ବୃଦ୍ଧି ପାଇବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଛତୁ ଏକ ପ୍ରକାର ଯବକ ବା ଫିମ୍ପି ଜାତୀୟ ଖାଦ୍ୟ। ଛତୁ ତାର ସ୍ୱାଦ ଓ ସୁଗନ୍ଧ ପାଇଁ ସମଗ୍ର ମାନବ ସମାଜରେ ଆଦରଣୀୟ ଖାଦ୍ୟ ହିସାବରେ ପରିଗଣିତ। ଏହାର ଖାଦ୍ୟ ଗୁଣ ମାଂସରେ ଥିବା ଖାଦ୍ୟ ଗୁଣ ସହିତ ତୁଳନୀୟ। ଓଡ଼ିଶାର ଜଳବାୟୁ ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ମୟୂରଭଞ୍ଜ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର 1 ତରଫରୁ କିଛି ମହିଳା ଚାଷୀମାନଙ୍କୁ ଏକାଠି କରି ପାଳ ଛତୁ ଚାଷ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଭାରବାଡ଼ାର ଗ୍ରାମର ଜଣେ ମହିଳା ଚାଷୀ ତୃପ୍ତି ଦାସ ସେ କୁଟା ବା ପାଳ ଛତୁ ଚାଷ ବିଷୟରେ ଜାଣିବାକୁ ମୟୂରଭଞ୍ଜ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରକୁ ଆସି ସେଠାରେ ଉପସ୍ଥିତ ଥିବା କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନୀ ଶ୍ରୀମତୀ ଝୁନିଲତା ଭୂୟାଁଙ୍କୁ ପଚାରିଥିଲେ। ଶ୍ରୀମତୀ ଭୂୟାଁ ମହିଳା ଚାଷୀଙ୍କର ପ୍ରଶ୍ନ ଶୁଣି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗ୍ରାମ ଭାରବାଡ଼ି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରୁ ଆସିଛି।
କୁଟା ଛତୁ ବା ପାଳ ଛତୁ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣ ଆମକୁ ଏ ବିଷୟରେ କୁହନ୍ତୁ।
କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗ୍ରାମରେ ଯେଉଁ ମହିଳାମାନେ ରହିଲେ କିମ୍ବା ବେକାର ଯୁବକ ଯୁବତୀ ରହିଲେ, ସେମାନଙ୍କୁ ତାଲିମ ଦେବା ହେଉଛି ଆମର ମୁଖ୍ୟ କାମ ହେଉଛି। ତ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ କେମିତି କୁଟା ଛତୁ ଚାଷ କରିବା। ଏବେ ଆସନ୍ତୁ ଆମେ ଜାଣିବା, ଆମେ ଯେଉଁ ପାଳ ଛତୁ ଚାଷ କଥା କହିଲି, ଆମେ ଯେଉଁ ତା ଉପରେ ତାଲିମ ଦେବା, ତ ତା ପାଇଁ କ'ଣ କ'ଣ ଜିନିଷ ସାମଗ୍ରୀ ଦରକାର ହେଉଛି। ପ୍ରଥମେ ହେଉଛି ଆପଣଙ୍କର ଯେକୌଣସି ଆପଣ ଚାଷ ପାଇଁ ଦରକାର ପୃଷ୍ଠଭୂମି ଦରକାର। ଯେମିତିକି ଆପଣଙ୍କର ବାଇଗଣ ଚାଷ ପାଇଁ କିମ୍ବା ଧାନ ଚାଷ ପାଇଁ ମାଟି ଦରକାର, ସେଇଥିପାଇଁ ଆପଣଙ୍କର ଛତୁ ଚାଷ ପାଇଁ ପୃଷ୍ଠଭୂମି ହେଉଛି ଆପଣଙ୍କର ନଡ଼ା ବା କୁଟା। ଏବେ ମଧ୍ୟ ଆପଣଙ୍କ ଯେଉଁ ଜମି ବିଲରେ ପଡ଼ୁଛି, ପାଳ ପଡ଼ୁଛି, ଯେଉଁଟା ଆପଣ ଥ୍ରେସିଂ ହେଇସାରୁଛି, ସେ ପାଳରେ ମଧ୍ୟ ଆପଣ କରିପାରିବେ, ସେଇ ନଡ଼ା ଦରକାର। ତା ବାଦ ହେଉଛି ଆପଣଙ୍କର ଛତୁ ମଞ୍ଜି ଦରକାର, କାରଣ ଯେକୌଣସି ଚାଷ ପାଇଁ ମଞ୍ଜିଟା ହେଉଛି ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ଜିନିଷ। ତା ବାଦ ଆପଣଙ୍କର ଗୋଟେ ଧଳା ପଲିଥିନ୍ ଘୋଡ଼ାଇବା ପାଇଁ ଦରକାର। ଅଧିକା ଖାଦ୍ୟ ଦରକାର, ଯେଉଁଟାକି ହେଉଛି ଆପଣଙ୍କର ବେସନ ନେଇପାରିବେ, ବେସନ ଗୁଣ୍ଡ, କିମ୍ବା ଆପଣ ନେଇପାରିବେ ଗହମ ଚୋକଡ଼, କିମ୍ବା ଆପଣଙ୍କର ଧାନ ଚୋକଡ଼ ଯେଉଁଟାକି ରହିଲା ଆପଣଙ୍କର କୁଣ୍ଡା ନେଇପାରିବେ। ଏଇ ସବୁ ଜିନିଷ ଗୁଡ଼ା ହେଉଛି ତାର ଅଧିକା ଖାଦ୍ୟ। ଏଗୁଡ଼ା ସବୁ ଆମେ 200 ଗ୍ରାମ ନେବା। ଛତୁ ମଞ୍ଜି ଗୋଟେ ଆସୁଛି, ଯେଉଁଟା ଆସୁଛି ଆପଣଙ୍କ 300 ଗ୍ରାମ ଆସୁଛି। ତା ବାଦ ଆପଣଙ୍କର ଗୋଟେ ଘର ଦରକାର ହେଉଛି ଆଉ ଗୋଟେ ଭାଡ଼ି ଦରକାର ହେଉଛି, ଯାହା ଉପରେ କି ଆପଣଙ୍କ ଛତୁ ବେଡ୍ ପକେଇବା। ଚାଲନ୍ତୁ ଆମେ ଏଗୁଡ଼ାକ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖିବା। ପ୍ରଥମେ ଆମେ ନେଲେ ଗୋଟେ ଛତୁ ମଞ୍ଜି ବୋତଲ ନେଲେ। ଛତୁ ମଞ୍ଜି ବୋତଲଟାକୁ ଆମେ ଯେତେବେଳେ ଫଟେଇବା, ସେତେବେଳେ କେୟାରଫୁଲି ଆପଣ ଫଟେଇବେ। ପ୍ରଥମେ ତାକୁ ପେପର ଗୁଡ଼େଇ ତାକୁ ଧରିକି ତାକୁ ଧୀରେକି କୌଣସି ଲୁହା ଜିନିଷ କିମ୍ବା ଯେଉଁଟା ବିଶୋଧିତ ହେଇଥିବ ସେ ଲୁହା ଜିନିଷରେ ତାକୁ ବାଡ଼େଇକି ଫଟେଇବେ। ଫଟେଇ ସାରିଲା ପରେ ତା ଉପରେ ଗୋଟେ ତୁଳାଟା ଲାଗିଛି, ସେ ତୁଳାଟାକୁ କାଢ଼ିଦେବେ। କାଢ଼ିକି ତା ଦେହରେ ଯେକୌଣସି ଆପଣଙ୍କର କାଚ ଜିନିଷ ଲାଗିଥିବ, ସେ କାଚ ଗୁଡ଼ାକୁ ଆପଣଙ୍କ କାଢ଼ିବେ। କାଚ କାଢ଼ି ସାରିଲା ପରେ ତାକୁ ତାପରେ ନେବେ, ଆପଣ ଗୋଟେ ପେପର ରଖିବେ, ସଫା ପରିଷ୍କାର ପେପର ନେବେ। ସେ ପେପର ଉପରେ ତାକୁ ସେଟା ଆପଣ ଦେଖିଲେ ନା, ମଞ୍ଜିଟା ଆମେ ଯେତେବେଳେ ବାହାର କରି ସେଥିରୁ ବାହାର କଲେ ଗୋଟେ କେକ୍ ଭଳିଆ ହେଇକି ଚାରିଖଣ୍ଡ ହେଇକି ବାହାରିଲା, ଚାରିକଣିଆ ହେଇକି ବାହାରିଲା। ତ ସେଇ ଯେଉଁ କେକ୍ ଭଳିଆ ବାହାରିଲା ତାକୁ ଆମେ ଚାରି ଭାଗ କରିବା। ତା ପାଇଁ ଯେଉଁ ଦରକାର ଆପଣଙ୍କର କହିଲି ଡାଲି ଗୁଣ୍ଡ କିମ୍ବା ବେସନ କିମ୍ବା ଚୋକଡ଼ ଯେଉଁ ଜିନିଷ ରହିଲା, ଆମେ ତାକୁ ବର୍ତ୍ତମାନ ନେଇଛେ ଏମିତି ବେସନ ନେଇଛେ। ବେସନ ଯେଉଁ ଆପଣଙ୍କ ଦରକାର ହେଉଛି 150 ଗ୍ରାମ 200 ଗ୍ରାମ ଦରକାର ହେଉଛି, ତାକୁ ଆମେ ନେଇକି ତାକୁ ମଧ୍ୟ ଚାରି ଭାଗ କରିବା। ତାକୁ ଚାରି ଭାଗ କରିବା। ଛତୁ ମଞ୍ଜିଟାକୁ ଚାରି ଭାଗ କଲେ, ଚାରି ଭାଗ କଲେ ପରେ ଆପଣ ମନେ ରଖନ୍ତୁ, ଏଇ ଯେଉଁ ଛତୁ ମଞ୍ଜିରେ ଆମେ ରଖିବେ ତାକୁ ଗୁଣ୍ଡ କରିବେନି। ଆପଣ ଗୁଣ୍ଡ କଲେ ତାର ଯେଉଁ ମାଇସିଲିୟମ ଅଛି ତ ସେଇଟା ଆପଣଙ୍କ ବଢ଼ିପାରିବନି, ଏଇଟା ଆପଣଙ୍କ ପିସ୍ ପିସ୍ ରୁହେ, ଖଣ୍ଡ ଖଣ୍ଡ ରୁହେ। ଆଉ ଯେତେବେଳେ ଧିଙ୍ଗି ଛତୁ ଆପଣ ବେଡ୍ ପକେଇବେ ସେତେବେଳେ ଆପଣଙ୍କର ଗୁଣ୍ଡ ରହିବ। ଏମିତି ଆପଣଙ୍କର ଚାରି ଭାଗ ନିଆ ହେଇଯିବ। ଚାରି ଭାଗ ନେଇ ସାରିଲା ପରେ ଆପଣ ଯେଉଁ ବେସନ କିମ୍ବା ଡାଲି ଗୁଣ୍ଡ ଯୋଉଟା କ'ଣ ପାଇଁ ନିଆହଉଛି, ତାର ଅଧିକା ମାନେ ଖାଦ୍ୟ ଯୋଉଟାକି ଆପଣଙ୍କର ତାର ମାଇସିଲିଆଟା ବଢିବା ପାଇଁ, ଯୋଉଟା କହୁଛନ୍ତି ମାଇସିଲିଆ ମାତିଯିବ ଯୋଉଟା କହୁଛନ୍ତି, ସେ ମାତିବା ପାଇଁ ସେଇଟା ଆପଣ ନିଆହଉଛି, ଡାଲି ଗୁଣ୍ଡ ନିଆହଉଛି। ତାପରେ ଏଇଟା ଚାରି ଭାଗ ହେଇଗଲା। ତାପରେ ବେସନଟା ଆମର ଅଣା ହେଇଛି, ସେ ବେସନକୁ ମଧ୍ୟ ଚାରି ଭାଗ କର। ତାପରେ ଆପଣଙ୍କର ବେସନ ଚାରି ଭାଗ ହେଇଗଲା, ଆପଣଙ୍କର ଛତୁ ମଞ୍ଜି ଚାରି ଭାଗ ହେଇଗଲା। ଚାରି ଭାଗ ହେଇସାରିଲା ପରେ ତାପରେ ଆମର ଯୋଉ ଭାଡ଼ି ପଡ଼ିଛି, ଭାଡ଼ିରେ ଆମେ ନଡ଼ା ମଧ୍ୟ ଆଗରୁ ଆପଣଙ୍କର ଯୋଉ ଯେମିତି କହିଲି ନଡ଼ା ଗୁଡ଼ାକ ଆପଣଙ୍କର ନିଆଗଲା। ଆମେ ବର୍ତ୍ତମାନ ଗୋଟେ ବେଡ୍ ଆମେ ତିଆରି କରିବା। ତ ଗୋଟେ ବେଡ୍ ପାଇଁ ଯୋଉ ଜିନିଷ ଆପଣଙ୍କୁ କହିଲି, ପ୍ରଥମେ କ'ଣ ଦରକାର ହେଉଛି, ଆପଣଙ୍କର ନଡ଼ା ଦରକାର ହେଉଛି। ଏବେ ଆମେ ଏଇଠୁ ନେଇଛେ କୁଟା ନେଇଛେ, କୁଟା କିମ୍ବା ପାଳ ନେଇଛେ ଯୋଉଟା ଥ୍ରେସିଂ ହେଇଯାଇଛି। ତ ଏଇଟା ଆମର ନିଆହେଇଛି 5 କିଲୋ ନଡ଼ା ନିଆହେଇଛି। 5 କିଲୋ ନଡ଼ା ନେଇକି ସେ ଯୋଉଟା ପାଳଟା ଆସେ ଆପଣଙ୍କ ଗୁଡ଼ା ହେଇକି ତାକୁ ବନ୍ଧା ହେଇଛି। ଆଉ ବନ୍ଧା ହେଇସାରିଲା ପରେ ତାକୁ ନେଇକି ଆମେ ଭଲ ବିଶୋଧ ପାଣି ଯୋଉଟା ଭଲ ପାଣି ରହିଲା ସେ ଟାଙ୍କିରେ ଥିବ, ସେ ଟାଙ୍କିରେ ଆମେ ଆକୁ ନେଇକି ପକେଇବା, ନଡ଼ାକୁ ପକେଇବା। ତା ଦେହରେ ବତୁରା ଯିବ, 5ରୁ 7 ଘଣ୍ଟା ବତୁରା ଯିବ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆମେ ଯେତେବେଳେ ବିଶୋଧନ କରିବା ସେତେବେଳେ ଆମେ ସେଇ ଯେଉଁ ଟାଙ୍କି କିମ୍ବା କୁଣ୍ଡ କଥା କହିଲି, ସେଥିରେ ଆମେ ଯଦି କେମିକାଲ ଉପାୟରେ ବିଶୋଧନ କରୁଛେ ସେଥିରେ 100 ଲିଟର ପାଣିରେ ଆମେ 8ରୁ 10 ଗ୍ରାମ କାର୍ବନଡାଇଜିମ୍ ପକେଇବା ଏବଂ 100ରୁ 120 ଗ୍ରାମ ଆମେ ଚୂନ ପକେଇବା। ଚୂନଟା ହେଉଛି ଆପଣଙ୍କର ପାଣିଟାକୁ ଆପଣଙ୍କର ଇଏ କରିବା ପାଇଁ, ପିଏଚ୍ଟାକୁ ନର୍ମାଲକୁ ଆଣିବା ପାଇଁ ସେଟା ଆମେ କରିବା। ଚୂନ ପକେଇବା ଏବଂ କାର୍ବନଡାଇଜିମ୍ ପକେଇବା। ପକେଇ ସାରିଲା ପରେ ତା ଦେହକୁ ଆମେ 5ରୁ 7 ଘଣ୍ଟା ବତୁରି ସାରିଲା ପରେ ପାଣିରୁ ଆମେ କାଢ଼ିବା। ପାଣିରୁ କାଢ଼ି ସାରିକି ଆମେ ତାକୁ ଧରିକି ହାତରେ ଚୁପୁଡ଼ିବା। ହାତରେ ଚୁପୁଡ଼ିଲେ ଆପଣ ଯେତେବେଳେ ଦେଖିବେ, ଚୁପୁଡ଼ିଲେ ଆପଣଙ୍କର ହାତ ପାଣି କିଛି ବାହାରୁନି, ଚିପୁଡ଼ିବେ ଟିକେ ପାଣି ବାହାରୁନି, କିନ୍ତୁ ଆପଣଙ୍କ ହାତ ପାପୁଲିଟା ଓଦା ରହୁଛି। ସେତିକିବେଳେ ଆପଣଙ୍କର ନଡ଼ାର ବତର ଠିକ୍ ଅଛି। ଏଇ ଯେଉଁ ଜିନିଷଟାକୁ ଆମର ଟେକ୍ନିକାଲ ଟର୍ମରେ କୁହାଯାଏ କି ଆମର ନଡ଼ାରେ ରହିବା କଥା, ପାଣି ରହିବା କଥା ହେଉଛି ଜଳୀୟ ବାଷ୍ପ ରହିବା କଥା ହେଉଛି 65% ଆପଣଙ୍କର ଜଳୀୟ ବାଷ୍ପ ରହିବା କଥା। ଏତିକି ରହିସାରିଲା ପରେ ଆମେ ଗୋଟେ ବେଡ୍ ପାଇଁ ଏଇ ଯେଉଁ ପାଳରୁ ଆମେ ଯେତେବେଳେ କରୁଛେ, ଆମେ ପ୍ରାୟ ପାଖାପାଖି 5 କିଲୋ ନଡ଼ା ନେବା।
ଆଉ ଯଦି ଆପଣଙ୍କର ନଡ଼ାରୁ କରିବେ, ସେତେବେଳେ ଆପଣ 10ରୁ 12 କିଲୋ ନଡ଼ା ଦରକାର, ଆଉ ପାଣିରେ ବତୁରେଇବେ, 10ରୁ 12 ଘଣ୍ଟା ବତୁରେଇବେ। ଏବେ ବର୍ତ୍ତମାନ ଆମେ ବେଡ୍ ପକେଇବା। ଆମର ତ ଦେଖୁଛନ୍ତି, ଏଇଠି ଆପଣଙ୍କର ଛତୁ ମଞ୍ଜି ଆପଣଙ୍କର ଚାରି ଭାଗ ହେଇଯାଇଛି ଭଙ୍ଗା ହେଇକି, ଆପଣଙ୍କର ବେସନ ମଧ୍ୟ ଚାରି ଭାଗ ହେଇଯାଇଛି, ଡାଲି ଗୁଣ୍ଡ କିମ୍ବା ବେସନ ହେଇଯାଇଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗ୍ରାମର ଚାଷୀ ସଞ୍ଜୟ କୁମାର ପ୍ରଧାନ ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ମାଛ ପୋଖରୀ ପ୍ରସ୍ତୁତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛ ଚାଷରେ ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ଯେଉଁ ପୋଖରୀରେ ପାଣି ଶୁଖି ଯାଉଥିବ, ଯଦି ପୁରା ଶୁଖି ଯାଉଥିବ ପୋଖରୀ, ଯଦି ସେ ପୋଖରୀର ପଙ୍କ ଟିକେ ଗ୍ୟାସ୍ ହେଉଥିବ, ତାକୁ ଟିକେ ପରୀକ୍ଷା କରିନେବା। ଦରକାର ପଡ଼ିଲେ ତାକୁ ସେ ପଙ୍କ କି କିଛି ଆମେ ବାହାରେ ଉଦ୍ଧାର କରି ବାହାର ପୋଖରୀ ଆଡ଼ରେ ପକାଇଦେଲେ ସେ ମଧ୍ୟ କିଛି ଚାଷ ମଧ୍ୟ ଭଲ ହେବ। ଆଉ ପୁରା ଶୁଖିଗଲା ପରେ ତାକୁ ଟିକେ ହଳ କରିଦେବା। ହଳ କରିସାରିଲା ପରେ ମାଟିର ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆସିଲାନି, ମାଟିର ପରୀକ୍ଷା କରିନେଇ ଆବଶ୍ୟକତା ଅନୁଯାୟୀ କିଛି ଚୂନ ପକାଇବା। ଯଦି ଗ୍ୟାସ୍ ହେଉଥିବ କିଛି ଜିଓଲାଇଟ୍ ମଧ୍ୟ ପକାଇବା। ତାକୁ ପକାଇ ସାରିଲା ପରେ ସେ ପୋଖରୀରେ ଆମେ ଗୋଟେ ଏକର ପିଛା ଆନୁମାନିକ ଆମେ ଯଦି ପୋଖରୀ ଶୁଖି ଯାଉଥିବ ତ 100 କେଜିରୁ 150 କେଜି ଚୂନ ପକାଇ ପାରିବା ଗୋଟେ ଏକର ପୋଖରୀରେ। ଚୂନ ପକାଇ ସାରିଲା ପରେ ତାକୁ କିଛି କଞ୍ଚା ଗୋବର ଗୋଟେ ଟ୍ରାକ୍ଟର ସେ ପୋଖରୀରେ ପକାଇଦେବା। ପକାଇଦେଲା ତାପରେ କିଛି ପାଣି ଭର୍ତ୍ତି କରି ସେ ପୋଖରୀର ଯେଉଁ ଚୂନ ଆଉ ଗୋବର ପଡ଼ି ସାରିଲା ପରେ ତାକୁ ଟିକେ ମହି ମାରିଦେବା, ଯାହାଫଳରେ ସେ ଗୋବର ଆଉ ଚୂନ ଆଉ ମାଟି ମିଶିଯିବ ଭଲ ଭାବରେ, ଯାହାଫଳରେ ପର ମୁହୂର୍ତ୍ତରେ ମାଟି ମଧ୍ୟ ଉର୍ବର ହୋଇଯିବ। ଆମେ ନୂଆ ପାଣି ପୂରିବା କ୍ଷଣି ସେ ପୋଖରୀରେ ପ୍ଲାଙ୍କଟନ୍ ତିଆରି ଆରମ୍ଭ ହୋଇଯାଏ। ଏଇଭଳିଆ ଆମେ ପ୍ରଥମେ ପୋଖରୀ ପ୍ରସ୍ତୁତି କରି ତାକୁ 2.5ରୁ 3 ଫୁଟ ପାଣି ଭର୍ତ୍ତି କରିବା ପରେ ସେ ଧୀରେ ଧୀରେ ଦେଖିବେ ବ୍ଲୁ କଲର୍ ଆସିଯିବ, ପ୍ଲାଙ୍କଟନ୍ ତିଆରି ହୋଇଯିବ। ଯଦି ଦେଖିବେ ସେଠି ପାଣି ଟିକେ କଲର୍ ନ ଆସିଲା, ତାକୁ ଆଉ କିଛି ଚୂନ ପକାଇ ଆଉ ଥରେ ଗୋବର ଆଉ ପିଡ଼ିଆ ଆଉ କିଛି ସାରକୁ ମିଶ୍ରଣ କରି ପକାଇଲେ ପାଣି କଲର୍ ଆସିଯିବ। ତାପରେ ଆମେ ମାଛ ଯାଆଁଳ ଛାଡ଼ିପାରିବା। ଆଉ ଯଦି ଯେ ପୋଖରୀରେ ପାଣି ଶୁଖୁନାହିଁ, ସେ ପୋଖରୀକୁ ଆମେ ମାଛ ବାରମ୍ବାର ନେଟିଂ କରି ତାକୁ ମାଛ ଧରିଦେବା। ଧରି ସାରିଲା ପରେ ଯେଉଁ ବାରମ୍ବାର ନେଟିଂ କରିବା ଫଳରେ ତଳର ଯେଉଁ ଆବର୍ଜନା ଅଂଶ ଯେଉଁ ବସିଥାଏ, ମୁଁ କହୁଥିଲି ସେ ମାଛ ଖାଦ୍ୟ, ସିଏ ମଧ୍ୟ ନେଟିଂ ଦ୍ୱାରା ଗ୍ୟାସ୍ ଉଡ଼ିଯାଇଥାଏ। ଆଉ ସେ ପୋଖରୀରେ ବାରମ୍ବାର ନେଟିଂ ହେଲା ପରେ ସେ ପୋଖରୀର ଟିକେ ଗୁଣବତ୍ତାର ଡିଷ୍ଟର୍ବାନ୍ସ ହେଇଯାଏ। ସେଥିପାଇଁ ଆଉ ଯେଉଁ ପାଣି ବି ବହୁତ ଗୋଳିଆ ହେଇଥାଏ। ଚୂନ ପକାଇବା ଦ୍ୱାରା ପାଣି ଆପଣଙ୍କର ସଫା ହେବା ସଙ୍ଗେ ସଙ୍ଗେ ସେ ପିଏଚ୍ ଲେଭେଲ୍ ବଢ଼ାଇ ଦିଏ, ଖାଦ୍ୟ ତିଆରି ଆରମ୍ଭ କରିଦିଏ। ତ ସେଇଭଳିଆ ପାଣି ପୋଖରୀରେ ପାଣି ଥିଲେ ଗୋଟେ ଏକର ପୋଖରୀରେ ଆଉ ମାଛ ଧରା ସରିଯାଇଥିଲେ ସେ ପୋଖରୀରେ 150 କେଜି ଚୂନ ପକାଇବେ। 150 କେଜି ଚୂନ ପକାଇବାର 7 ଦିନ ପରେ ପୋଖରୀର ପୁଣି ପ୍ଲାଙ୍କଟନ୍ ତିଆରି ଆରମ୍ଭ ହୋଇଯାଏ। ତାପରେ ଆଉ କିଛି ମାନୁରିଂ, ମାନେ ଆପଣ ଗୋବର ଆଉ ପିଡ଼ିଆ ଆଉ ସାର, ଗୋବର ପାଖାପାଖି 40ରୁ 50 ଝୁଡ଼ି ଗୋବର ଆଉ 30 କେଜି ସୋରିଷ ପିଡ଼ିଆ ବା ବାଦାମ ପିଡ଼ିଆ, ଡିଏପି ସାର କିଛି ପକାଇ ତାକୁ ଆମେ 2 ଦିନ ରଖିଲା ପରେ ତାକୁ ଆମେ ପୋଖରୀର ସବୁ ପାର୍ଶ୍ୱରେ ଛାଟି ଦେଇ 24 ଘଣ୍ଟାରୁ 48 ଘଣ୍ଟା ପରେ ସେ ପୁଣି ପ୍ଲାଙ୍କଟନ୍ ତିଆରି ହେଇଯାଏ ପୋଖରୀରେ। ତାପରେ ଆମେ ମାଛ ଯାଆଁଳ ଛାଡ଼ିବା ପାଇଁ ପୋଖରୀ ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଆମେ ପୋଖରୀରେ ମାଛ ଯାଆଁଳ ଛାଡ଼ି ଚାଷ କରିପାରିବା। ଆଉ ଯେଉଁ ପୋଖରୀ ଗୁଡ଼ିକର ନୂଆ ତିଆରି ହେଉଥିବ, ନୂଆ ଖୋଳା ହେଇଥିବ, ପୁରା ନୂଆ ଭାବରେ ଖୋଳା ହେଇଥିବ, ସେ ପୋଖରୀ ଗୁଡ଼ିକର ସାଧାରଣତଃ ଯେଉଁ ପୋଖରୀର ଯେଉଁ ମାଟି ଖୋଳି ଦେଲା ପରେ ତଳ ଅଂଶରେ ପିଏଚ୍ ଲେଭେଲ୍ ବହୁତ କମ୍ ଥାଏ। ତାକୁ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାର ଏକର ପିଛା ଚୂନ ଲାଗିଥାଏ। ତାକୁ ଆଉ ଟିକେ ମାଟି ପରୀକ୍ଷା କଲା ପରେ ତାକୁ ଦେଖି ପାଖାପାଖି 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ଚୂନ ପକାଇ ସେଥିରେ 2 ଟ୍ରାକ୍ଟରରୁ 3 ଟ୍ରାକ୍ଟର ଗୋବର ଲାଗିଥାଏ। କାରଣ ନୂଆ ପୋଖରୀର ମାଟିର ବି ମଧ୍ୟ ଗୁଣବତ୍ତା ବହୁତ କମ୍ ଥାଏ। ତ ସେଥିପାଇଁ ତାକୁ ପ୍ରଥମ କରି ଯେଉଁ ଚାଷ ଆରମ୍ଭ କରାଯାଏ, ତାକୁ ଚୂନ 200 କେଜି ସାଙ୍ଗରେ 2 ଟ୍ରାକ୍ଟର ମଧ୍ୟ ଗୋବର ପକାଯାଏ। ଗୋବର ପକାଇ ସାରିଲା ପରେ ସେଇଭଳିଆ ଟିକେ ପାଣି ଭର୍ତ୍ତି କରି ତାକୁ ଟିକେ ପାଣି ଆଉ ମାଟି ଆଉ ଯେଉଁ ଗୋବର ଚୂନ ସବୁ ମିଶିଗଲା ପରେ ତାକୁ ଟିକେ ଘାଣ୍ଟି ଦେଲେ, ଗୋଳେଇ ଦେଲେ ସେ ମଧ୍ୟ ମାଟିର ଗୁଣବତ୍ତା ବଢ଼ିଥାଏ। ତାପରେ ଆମେ ପାଣି ଭର୍ତ୍ତି କରିବା କ୍ଷଣି ପୁଣି ପ୍ଲାଙ୍କଟନ୍ ତିଆରି ଆରମ୍ଭ ହୋଇଥାଏ। ଏଇଭଳିଆ ନୂଆ ପୋଖରୀରେ ପାଣି ବି ମଧ୍ୟ 3-4 ଫୁଟ ହେଲା ପରେ ତାକୁ ଆଉ ଥରେ ସ୍ୱତନ୍ତ୍ର ଭାବେ ନୂଆ ଯେହେତୁ ପୋଖରୀ ଚାଷ ହେଉଛି, ସେଥିପାଇଁ ତାର ପାଣିର ଗୁଣବତ୍ତା ବଢ଼ାଇବା ପାଇଁ ମଧ୍ୟ ମାନୁରିଂ ପାଇଁ ସେଥିରେ ପାଖାପାଖି ଗୋଟେ ଟ୍ରାକ୍ଟର ଗୋବର, ଆଉ ଥରେ ପୁଣି ପାଖାପାଖି 50 କେଜି ପିଡ଼ିଆ ଆଉ କିଛି ଡିଏପି ସାର 50 କେଜି ତାକୁ ପକାଇ ଗୋଳାଇ 2 ଦିନ ରଖିଲା ପରେ ତାକୁ ପୁଣି ପୋଖରୀ ଚାରିପାଖେ ବିଞ୍ଚିଦେବା। ବିଞ୍ଚିଦେଲା ପରେ ସିଏ ମଧ୍ୟ 48 ଘଣ୍ଟା ପରେ ପ୍ଲାଙ୍କଟନ୍ ତିଆରି ଆରମ୍ଭ ହୋଇଯାଇଥାଏ। ତ 48 ଘଣ୍ଟା ପରେ ଆମେ ପୁଣି ମାଛ ଯାଆଁଳ ଛାଡ଼ିବା, ମାନେ 2 ଦିନ ପରେ ଆମେ ମାଛ ଯାଆଁଳ ଛାଡ଼ିପାରିବା। ଯଦି ଏଠି ଚାଷୀମାନଙ୍କୁ ମୁଁ ଗୋଟେ କହିବା କଥା, ଆମେ ମାନୁରିଂ ପକାଇବାର ଯଦି ଆମେ 6-7 ଦିନ ଲେଟ୍ କରିଦେଉଛେ ମାଛ ଯାଆଁଳ ଛାଡ଼ିବା ପାଇଁ, ସେ ଜାଗାରେ କ'ଣ କି ଆମେ ଯେଉଁ ମାନୁରିଂ ପକାଇବା ପରେ ସେ 24ରୁ 48 ଘଣ୍ଟା ମଧ୍ୟରେ ପ୍ଲାଙ୍କଟନ୍ ତିଆରି ଆରମ୍ଭ ହୋଇଯାଏ। ଆଉ ପ୍ଲାଙ୍କଟନ୍ ସେ ତିଆରି ହେବ, ପୁଣି 72 ଘଣ୍ଟାରୁ 96 ଘଣ୍ଟା ମଧ୍ୟରେ ପୁଣି ସେ ମାଛ ସେ ପୁଣି ପ୍ଲାଙ୍କଟନ୍ ପୁଣି ମରିବା ଆରମ୍ଭ କରେ। ତ ଯଦି ଏଇଭଳିଆ ଯେଉଁ ଆମେ ଯେଉଁ ମାନୁରିଂ ପକାଇଲେ ଖର୍ଚ୍ଚ କରି ସେ ଯେଉଁ ପ୍ଲାଙ୍କଟନ୍ ତିଆରି ହେଲା ବେଳକୁ ତାକୁ ଯଦି ଖାଦ୍ୟ ନ ଖାଇବ, ତାକୁ ଯଦି ମାଛ ଯାଆଁଳ ଖାଦ୍ୟ ନ ଖାଇଲେ ପୁଣି ସେ ମରିଯିବ। ଯାହାଫଳରେ ଆମର ଯେଉଁ ମାନୁରିଂ ପାଇଁ ହେଇଥିବା ଖର୍ଚ୍ଚ ସେଇ ପ୍ରଥମରୁ ହିଁ ଆମେ ଲସ୍ ଖାଇଯିବୁ। ତ ସେଥିପାଇଁ ଆମେ ଜାଣି ରଖିବା ଉଚିତ, ଆମେ ମାନୁରିଂ ପକାଇବା ମାତ୍ରକେ ହିଁ ଦିନେ ବା 2 ଦିନ ଭିତରେ ଯାଆଁଳ ଆଣି ଛାଡ଼ିବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।